ଏକ ସମସ୍ୟା ବହୁଳ ଅଞ୍ଚଳ। 20ଟି ଗ୍ରାମ ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି ଦଶପଲ୍ଲାର ଭୌଗୋଳିକ ପରିସୀମା ମଧ୍ୟରେ ରହିଛି। ଗଣମାଧ୍ୟମ ଗାଁରୁ ସହର ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଓ ବହୁବିଧ ଘଟଣାବଳୀକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ଏଠାରେ ସଦାସର୍ବଦା ଚେଷ୍ଟିତ। ବଡ଼ କଥା ହେଉଛି, କେତେକ ଅଫିସର ନିଜର ଅପାରଗତା ଲୁଚାଇବା ପାଇଁ ହେଉ ଅବା ଲୋକଙ୍କ ପାଖରେ ନିଜର ତ୍ରୁଟି ବିଚ୍ୟୁତିକୁ ନ ଜଣାଇବା ଭୟ ହେଉ, ସାମ୍ବାଦିକଙ୍କୁ ଅଣଦେଖା କରିବା ସହିତ ସାମାନ୍ୟ ପ୍ରତିକ୍ରିୟା ଦେବାକୁ ମଧ୍ୟ ମନା କରୁଛନ୍ତି।
ଆମର 2 ଇୟର୍ସ ପରେ ଆଜି କରୋନା ପରେ ଆମେ ଏଠି ନୟା ଓଡ଼ଗାଁ ଦଶପଲ୍ଲାରେ ଆମର ଫାର୍ଷ୍ଟ ଟାଇମ୍ ଏଠି ହେଲା। ବହୁତ ଲୋକ ଆସିଥିଲେ, ଆରାଉଣ୍ଡ 100+ ଲୋକ ଏଠି ଆଜି ଆସିଥିଲେ। ବିଭିନ୍ନ ପ୍ରକାର ଅଭିଯୋଗ ନେଇକି ଯେଉଁ ଛୋଟ ଛୋଟ ଜିନିଷ ରହିଯାଇଥିଲା, ବହୁତ ଗୁଡ଼ାକ ଆମେ ଆଜି ହିଁ ଏଠି ଡିସ୍ପୋଜ୍ କରିଦେଲୁ। ଆଉ ଆଶା କରୁଛୁ ଯେଉଁଗୁଡ଼ାକ ଯେଉଁ ଗ୍ରିଭାନ୍ସେସ୍ ରହିଯାଇଛି, ସମସ୍ତେ ଅଫିସିଆଲ୍ସ ଏଠି ଆଜି ପାର୍ଟିସିପେଟ୍ କରିଥିଲେ, ତ ଯାହା ଗ୍ରିଭାନ୍ସ ଅଛି ତାକୁ ବି ଆମେ ଇମିଡ଼ିଏଟଲି ଡିସ୍ପୋଜ୍ କରିଦେବୁ।
ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଜଣେ ଡାକ୍ତର ସାମ୍ବାଦିକଙ୍କୁ ଦେଖିଲେ ତାଙ୍କର ରାଗ ବଢ଼ିଯାଉଛି, ଯାହାକୁ ନେଇ କିଛି ଦିନ ତଳେ ବିବାଦ ମୁଣ୍ଡ ଟେକିଥିଲା। ସବୁ ବିଷୟ ଜାଣିବାର ଅଧିକାର ଜନସାଧାରଣଙ୍କର ଥିବାବେଳେ ଗଣମାଧ୍ୟମ ଜାଣିବାର ଦାୟିତ୍ୱ ନିଭାଇଥାଏ। ମାତ୍ର କିଛି ଦିନ ହେବ ସରକାରୀ କାର୍ଯ୍ୟରେ ମଧ୍ୟ ସାମ୍ବାଦିକମାନଙ୍କୁ ଡକାଯାଉନାହିଁ। ଉଦାହରଣ ସ୍ୱରୂପ, ଦୀର୍ଘ 2 ବର୍ଷ ପରେ ଆଜି ଜିଲ୍ଲାପାଳ ଦଶପଲ୍ଲା ବ୍ଲକରେ ଜନଶୁଣାଣି କରିଥିଲେ ହେଁ ସାମ୍ବାଦିକମାନଙ୍କୁ ସୂଚନା ଦିଆନଯିବା ସାମ୍ବାଦିକ ମହଲରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଭବିଷ୍ୟତରେ ସମସ୍ତ ବିଭାଗ ଗଣମାଧ୍ୟମକୁ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିବା ନିମନ୍ତେ ଦାବି ହେଉଛି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।